ବିଜୁ ଛାତ୍ର ଜନତା ଦଳ ତରଫରୁ ବିଜେଡି କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହିଥିଲେ। ଉକ୍ତ ରକ୍ତଦାନ ଶିବିରଟି ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ଏଥିରେ ବହୁତ ମାତ୍ରାରେ ରକ୍ତ ସଂଗ୍ରହ କରାଯାଇଥିଲା। ଏହା ବିଜେଡି ପାର୍ଟି ଅଫିସରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହକୁ ସୁଚାରୁ ରୂପେ ଆରମ୍ଭ କରିଥିଲେ ଶ୍ରଦ୍ଧାଞ୍ଜଳି ରାଉତରାୟ, ପୃଥ୍ୱୀରାଜ, ବିଶ୍ୱଜିତ ଆଦି। ଏମାନଙ୍କ ନେତୃତ୍ୱରେ ଏହା ସୁରୁଖୁରୁରେ ସମ୍ପାଦନ କରାଯାଇଥିଲା।
ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ବ୍ଲଡ଼ ଦାନ କାର୍ଯ୍ୟକ୍ରମ ଶିବିର ରହିଛି। ଆସନ୍ତୁ ତାଙ୍କୁ ପଚାରି ନେବା, ତାଙ୍କର ମତାମତ କ'ଣ ରହୁଛି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସ୍ୱାଗତ ଦାସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏବଂ ଆମ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଯୁବ ଜନତା ଦଳ ଅଫିସରେ ବିଜୁ ଛାତ୍ର ଜନତା ଦଳ ତରଫରୁ ବିଶାଳ ଭାବେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଏହି କୋଭିଡ଼-19 ସମୟରେ କିପରି ରକ୍ତର ଅଭାବ ନ ପଡ଼ିବ, ଲୋକମାନେ କେମିତି ରକ୍ତ ଅଭାବରେ କିଛି ନ ମରିବେ, ସେଥିପାଇଁ ଆଜି ବିଜୁ ଛାତ୍ର ଜନତା ଦଳ ଏହି ପ୍ରୟାସ କରିଛି। ଆଗାମୀ ଦିନରେ ବି ଆଗକୁ ଏଇଭଳିଆ ପ୍ରୟାସ ଜାରି ରହିବ। ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛି, ସୁଖ ଦୁଃଖରେ ଆଗକୁ ବି ରହିବ।
ଆପଣଙ୍କର କେତେ ଲୋକ ବ୍ଲଡ଼ ଡୋନେଟ୍ କରିବେ?
ଆଜି 200 ଟାର୍ଗେଟ୍ ଅଛି ଆମର।
ବର୍ତ୍ତମାନ ସୁଦ୍ଧା କେତେ ଜଣ ବ୍ଲଡ଼ ଡୋନେଟ୍ କରି ଗଲେଣି? ବର୍ତ୍ତମାନ 40 ଜଣ ବ୍ଲଡ଼ ଡୋନେଟ୍ କରିବା ପାଇଁ ଗଲେଣି, ଆଉ ବର୍ତ୍ତମାନ 200 ଜଣ ବ୍ଲଡ଼ ଡୋନେଟ୍ କରିବା ପାଇଁ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କଠାରୁ ମତାମତ ନେଇଯିବା। ଆପଣ ବ୍ଲଡ଼ ଦାନ ଯେଉଁ ରହିଛି କାର୍ଯ୍ୟକ୍ରମ, କେତେ ଲୋକ ଆପଣ ବ୍ଲଡ଼ ଡୋନେଟ୍ କରିବେ?
ଏବେ ପର୍ଯ୍ୟନ୍ତ ତ 35 ଜଣ ଦେଇସାରିଲେଣି।
କେତେ ଜଣ ବ୍ଲଡ଼ ଦେବେ ଆପଣ?
ଆମର ସେ ଟାର୍ଗେଟ୍ ଅଛି 100 ଜଣ ଦେବେ।
କେତେ ଲୋକ ବ୍ଲଡ଼ ହେଇଗଲେଣି ଆପଣଙ୍କର?
ଏବେ 35 ଆରାଉଣ୍ଡ ହେଇଗଲେଣି।
କେତେ ଲୋକ ଦେବେ ବ୍ଲଡ଼?
100-150 ଯାଏ ହେବେ।
ସାର୍, ଆପଣଙ୍କ ପରିଚୟ?
ସତ୍ୟଜିତ ଦାସ।
ଆପଣଙ୍କ ଯେଉଁ ବ୍ଲଡ଼ ଦାନ ରହିଛି, କେତେ ଲୋକ ଅନୁମାନ ବ୍ଲଡ଼ ଦେବେ ଆପଣଙ୍କର?
ଅନୁମାନ ଆମେ ଟାର୍ଗେଟ୍ କରିଥିଲୁ 200, କିନ୍ତୁ ଫିଲହାଲ ଏବେ 35 ଅଛନ୍ତି। 35 ଆରାଉଣ୍ଡ କମ୍ପ୍ଲିଟ୍ ହେଇସାରିଲାଣି, କଲେକ୍ସନ୍ ବି 35 ୟୁନିଟ୍ ହେଇସାରିଲାଣି। ଆମେ ଆରାଉଣ୍ଡ ଅଭି ଟାର୍ଗେଟ୍ କରୁଛୁ 100।